କଥାରେ ଅଛି, ପ୍ରେମ ଶାଶ୍ୱତ, ପ୍ରେମ ସତ୍ୟ, ପ୍ରେମ ଚିରନ୍ତନ। କେତେବେଳେ କିଏ କାହା ପ୍ରେମରେ ପଡ଼ିବ ତାହା କେହି କହିପାରିବେ ନାହିଁ, କାରଣ ଏ ହେଉଛି ଦୁଇଟି ହୃଦୟର କଥା। ହେଲେ ପ୍ରେମରେ ପଡ଼ିବା ପାଇଁ ଛୁଟି ମିଳିବା କଥା ଶୁଣିଲେ ଟିକେ ଅଜବ ଲାଗୁନି ଆପଣଙ୍କୁ? କିନ୍ତୁ ଏହା ସତ। ଏମିତି ଏକ ଦେଶ ଅଛି ଯେଉଁଠି ପ୍ରେମରେ ପଡ଼ିବା ପାଇଁ ଏବଂ ରୋମାନ୍ସ କରିବା ପାଇଁ କଲେଜ ଛାତ୍ରଛାତ୍ରୀଙ୍କୁ ଛୁଟି ଦିଆଯାଇଛି। ଏହି ଦେଶ ହେଉଛି ଚୀନ, ଯାହାକି ସେଠାରେ ଏହି ନୂଆ ଯୋଜନା କରାଯାଇଛି। ଛୁଟି ପୁଣି ଦିନେ କି 2 ଦିନ ନୁହେଁ, ଛାତ୍ରଛାତ୍ରୀଙ୍କୁ 7 ଦିନ ଛୁଟି ମିଳିଛି। ଏହା ସହ ଛାତ୍ରଛାତ୍ରୀମାନେ ପ୍ରକୃତିକୁ ଭଲ ପାଇବା ସହ ପ୍ରେମକୁ ମଧ୍ୟ ଉପଭୋଗ କରିପାରିବେ। ଏମ୍ବିସି ନ୍ୟୁଜ୍ ଅନୁସାରେ ଏହି ଛୁଟି ସମୟରେ ଡାଏରୀ ଲେଖିବା, ଭିଡ଼ିଓ ସୁଟ୍ କରିବା ଲାଗି ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ଏହି 7 ଦିନ ଛୁଟିର ମୁଖ୍ୟ କାରଣ ହେଉଛି ଜନ୍ମହାର ବୃଦ୍ଧି। ଖାଲି କଲେଜ କି ଶିକ୍ଷାନୁଷ୍ଠାନ ନୁହେଁ, ଏହା ବ୍ୟତୀତ ଚୀନ ସରକାର ଜନସଂଖ୍ୟା ବୃଦ୍ଧିକୁ ନେଇ ଅନେକ ଯୋଜନା ଆଣିବାକୁ ଯାଉଛନ୍ତି। ସୂଚନା ଅନୁସାରେ ଚୀନ ସରକାର ଗୋଟିଏ ଶିଶୁ ନୀତି ଲାଗୁ କରିବା ପରେ ଜନ୍ମହାର ବହୁତ ହ୍ରାସ ପାଇଛି। ଯଦିଓ ଏହାକୁ 3କୁ ବଢ଼ାଇ ଦିଆଯାଇଛି, ତଥାପି ଜନ୍ମହାର ହ୍ରାସ ପାଇଛି। ତେଣୁ ଚୀନ ସରକାର ଜନ୍ମହାର ବୃଦ୍ଧିକୁ ନେଇ ଏଭଳି ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।